ରଟିଲୋରେ ଶୁଭ ପଡ଼ିଲା ଭବ୍ୟ ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର। କିଛିଦିନ ତଳେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ କଟକ ରଟିଲୋରେ ବିବାଦୀୟ ହୋଇପଡ଼ିଥିବା ପ୍ରଭୁ ହନୁମାନ ମନ୍ଦିରକୁ ଭାଙ୍ଗି ଦିଆଯାଇଥିଲା। କିନ୍ତୁ ପ୍ରଭୁ ହନୁମାନଙ୍କ ଭକ୍ତଙ୍କ ଭକ୍ତି ଏବଂ ପ୍ରଚେଷ୍ଟାରେ ପୁଣି ଥରେ ସେହି ସ୍ଥାନରେ ଛିଡ଼ା ହେବାକୁ ଯାଉଛି ପ୍ରଭୁଙ୍କର ଭବ୍ୟ ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର। ଭକ୍ତଙ୍କର ଏକ ଭାବବିହ୍ୱଳ ପରିବେଶରେ ରଟିଲୋରେ ଭଙ୍ଗା ହୋଇଥିବା ମନ୍ଦିର ନିକଟରେ ଅଞ୍ଚଳବାସୀ ନିଜସ୍ୱ ଜମିରେ ମନ୍ତ୍ରୀ ପ୍ରତାପ ଜେନାଙ୍କ କରକମଳରେ ଭୂମି ପୂଜନର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଯେଉଁ ମନ୍ଦିରକୁ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଥିଲେ, ପୁଣି ସେଇ ପାଖ ଆଖ ଜାଗାରେ ପୁଣି ଆଉ ଗୋଟିଏ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଆଜି ରଟିଲୋ ପଞ୍ଚାୟତ ଏବଂ ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ଜନସାଧାରଣ ଆଜି ସମସ୍ତେ ଏଠି ଏକାଠି ହେଇଛନ୍ତି।
हरि ओम। बोले सियावर रामचंद्र भगवान की। ଆପଣମାନେ ବର୍ତ୍ତମାନ ଶୁଣୁଥିଲେ, ଆମର ଶ୍ରଦ୍ଧେୟ ମନ୍ତ୍ରୀ ମହାଶୟ କହୁଥିଲେ ଯେ ଯଦି ଆମ ଲକ୍ଷ୍ୟ ପ୍ରତି
ସମସ୍ତ ସାଧୁ ସନ୍ଥମାନେ ମଧ୍ୟ ଏଠି ଏକାଠି ହେଇଛନ୍ତି ଏବଂ ଆମର ବିଶ୍ୱାସ ସମସ୍ତଙ୍କର ସହଯୋଗକୁ ନେଇକି ଏଠି ମନ୍ଦିର ପ୍ରତିଷ୍ଠା ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେବ।
ଲକ୍ଷ୍ୟରେ ପବିତ୍ରତା ଅଛି, ଉଦ୍ଦେଶ୍ୟ ମହାପ୍ରତି, ତାହେଲେ ଆମେ ଲକ୍ଷ୍ୟ ସ୍ଥଳରେ ନିଶ୍ଚିତ ଭାବରେ ପହଞ୍ଚି ପାରିବା।
ସେଟା ପ୍ରକୃତ ପକ୍ଷେ ଯେଉଁ ବିଚାରପତି ଯେଉଁ ନ୍ୟାୟ ଦେଲେ, ସେଇଟା ବାସ୍ତବ ଚିତ୍ରଟାକୁ ଦେଇକି ପ୍ରଦାନ ନ ବାସ୍ତବ ଚିତ୍ରଟାକୁ ଅନୁଧ୍ୟାନ ନ କରି ସେ ରାୟଟା ଦେଲେ। ଯାହା ଆମେ ତାଙ୍କ ରାୟକୁ ସମ୍ମାନ ଦେଲୁ। ତେଣୁ ସମସ୍ତେ ଆମେ ନିଷ୍ପତ୍ତି ନେଲୁ, ଆମେ ଆମ ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡରେ, ବ୍ୟକ୍ତିଗତ ଜାଗାରେ ଆମେ ହନୁମାନ ମନ୍ଦିର କରୁ। ତେଣୁ ସମସ୍ତେ ସଂକଳ୍ପ ନେଇକି ଆଜି ଯେଉଁଠି ଆମେ ଭୂମି ପୂଜନ କଲୁ, ସେଇଟା ଆମ ସମ୍ପୂର୍ଣ୍ଣ ପ୍ରାୟ ବ୍ୟକ୍ତିଗତ ଲ୍ୟାଣ୍ଡ। ଆମର ଯେ କୈଳାସ ବେହେରା, ତାଙ୍କର ତିନି ପୁତ୍ର ସେ ଦାନ କରିଛନ୍ତି ହନୁମାନ ଟ୍ରଷ୍ଟକୁ। ତେଣୁ ସେଇ ଜାଗାରେ ଭୂମି ପୂଜନ ହେଇଛି। ମନ୍ଦିରଟି ବ୍ୟକ୍ତିଗତ ଜାଗାରେ ହେବ। ସମସ୍ତଙ୍କର ଆଶା ଆକାଂକ୍ଷା ଆଉ ଯେଉଁ ବିଶ୍ୱାସ ଥିଲା, ସମସ୍ତଙ୍କର ସ୍ୱପ୍ନ ଯେ ହନୁମାନ ମନ୍ଦିର ଗୋଟେ ପୁଣି ଆଉ ଗୋଟେ ଭଲ ଭଲ ଭାବରେ ହେବ।
ଏହି ଭୂମି ପୂଜନରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ ବହୁ ପଣ୍ଡିତ, ବ୍ରାହ୍ମଣ, ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା, ତ୍ରୈଲୋକ୍ୟ ପଣ୍ଡା, ଭାବଗ୍ରାହୀ ପ୍ରଧାନ, ସୁଦର୍ଶନ ପ୍ରଧାନ, ସୁରେନ୍ଦ୍ର ବେହେରା, ବିଚିତ୍ରାନନ୍ଦ ସାହୁ, ପ୍ରତାପ ବିଶ୍ୱାଳ, ଅଜୟ ସ୍ୱାଇଁ ପ୍ରମୁଖ ଶତାଧିକ ବଜରଙ୍ଗବାଲୀଙ୍କ ଭକ୍ତ ଉପସ୍ଥିତ ଥିଲେ। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, freetospeak.in।